ଶୁକୁଡ଼ା ପଞ୍ଚାୟତ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଯୋଗଦେଲେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଯୋଜନା ସଂଯୋଜକ। ଭଟଲି ବ୍ଲକ ଅନ୍ତର୍ଗତ ଶୁକୁଡ଼ା ପଞ୍ଚାୟତ ହାଇସ୍କୁଲରେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ମହାପାତ୍ରଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଶିକ୍ଷକ ଜୀବର୍ଦ୍ଧନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଯୋଜନା ସଂଯୋଜକ ପ୍ରକାଶ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ପରିଚାଳନା କମିଟିର ସଭାପତି ସୂର୍ଯ୍ୟମଣି ସାହୁ, ପୂର୍ବତନ ସରପଞ୍ଚ ସହଦେବ ବନଛୋର, ସମିତି ସଭ୍ୟା ବେଦମତୀ ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। ଭଟଲି, ଖରସଲ, ବଡ଼ମାଲ, ବିଛୁଆଁ, କେଶେଇପାଲି, କନକବୀରା, ହାତୀସର, ଉର୍ଦ୍ଦୁନା, ଗୌଡ଼ଗାଁ, ଚଳେଇଗାଁ, ତେଜାଗୁଲା, ମୁଲବାର ଆଦି ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଯୋଗ ଦେଇଥିଲେ। ଛାତ୍ରୀ ଜସ୍ମିନ ବରିହା, ମୋନାଲିସା ସାହୁ, ଦୁର୍ଲଭୀ ବଢ଼େଇ, ରାନୁ ଡନସନା, ଶିବାନୀ ବଢ଼େଇ ପ୍ରମୁଖ ବିଦାୟକାଳୀନ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସମ୍ମାନିତ କରି ତାଙ୍କର ବିଦ୍ୟାଳୟରେ କର୍ମମୟ ଜୀବନ ଉପରେ ସ୍ମୃତିଚାରଣ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ରଦୀପ ପ୍ରଧାନ ସଂଯୋଜନା କରିଥିବା ବେଳେ ଡୋଲାମଣି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।